ଜୟ ଶ୍ରୀରାମ। ଗଣଭୂତ ଟୀକାର ବୁଝିଲେ କି, ଏଟା ବୋଧେ 12 ମାସର ମନ୍ତ୍ର ଉପରେ ମୁଁ ଆଜି ଚୈତ୍ର ମାସର କହୁଛି, ହେଲା କି? ଚୈତ୍ର ମାସରେ କେମିତି ମନ୍ତ୍ର ଜପିଲେ ଠାକୁରଙ୍କ ଦର୍ଶନ ମିଳିବ। ସେ ଲେଖିଲେ ଚୈତ୍ର, ପ୍ରଥମେ ଚୈତ୍ର ମାସର କଥା। ଚୈତ୍ର ମାସର ଯେମନ୍ତ ବ୍ୟବସ୍ଥା, ଗୋଟିକ ମାଇ ଗୋଟିଏ ଗୋଟିକ ଅଣ୍ଡିରା ରାଧାକୃଷ୍ଣ ବେନି ସେଇ ଭିତର, ବୁଝିଲେ? ଶ୍ଲୋକ ହେଲା, କୃଷ୍ଣ ପକ୍ଷେ ଶୁକ୍ଳାୟ ଆଚାରେ ଶିଷ୍ୟ ଭର୍ଜିନ ହତଜ୍ଞାନ କୁବାସ୍ତେଦି ଧାସ୍ତି ମାସ୍ତି ପାପରାଶି। ହେଲା, ତାର ଓଡ଼ିଆ ହେଲା, ଯେମନ୍ତ ବିଧାନ ଶୁକ୍ଳ ପକ୍ଷର ଯୁଗଳ ମନ୍ତ୍ରଟି ଏଥି ଭିତର, ଏବେ କହିବା ମନ୍ତ୍ରଖଣ୍ଡମାନ କୃଷ୍ଣ ପକ୍ଷର ଯାହା ମନ୍ତ୍ର ଜ୍ଞାନ। ପ୍ରଥମେ ସେ କୃଷ୍ଣ ମନ୍ତ୍ର କଥା ଜ୍ଞାନ ଦେଲେ। ମାନେ ଆମର ମାସର ଦୁଇଟା ପକ୍ଷ ନୁହେଁ କି, ସେମିତି ତମର ବି ଚନ୍ଦ୍ର ସୂର୍ଯ୍ୟ ଧରିପାରିବ ଭିତରେ। ଯେ ମନ୍ତ୍ର ହେଲା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଏ କେଉଁ ପକ୍ଷର? କୃଷ୍ଣ ପକ୍ଷର ମନ୍ତ୍ର। ଶୁକ୍ଳ ପକ୍ଷର ମହାମନ୍ତ୍ର ଯେଉଁ କହୁଛନ୍ତି ରାଧା ଠାକୁରାଣୀ ଏଥି ଭିତର, କୃଷ୍ଣ ପକ୍ଷର ମହାମନ୍ତ୍ର ରାଧା ଠାକୁରାଣୀ ଏଥି ଭିତର, ମାନେ ଶୁକ୍ଳ ପକ୍ଷରେ ଯେଉଁ ଭଜନ ଯେ ସେଥିରେ ହେଲା, ଆଉ ଟିକେ ପରେ ଖୋଲି, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ମାନେ ଆର କହିବାର କଥା ଯେ କୃଷ୍ଣ ପକ୍ଷରେ ଆମର ଯେମିତି ଚନ୍ଦ୍ର ପକ୍ଷରେ ଚନ୍ଦ୍ର ନାଡ଼ିରେ ଯେମିତି ଆମର ଦେଖିବ ମୁନି ଋଷିମାନେ କହନ୍ତି ଦିନରେ ସେମାନେ ଖାଆନ୍ତି, ରାତିରେ ଶୁଅନ୍ତି, ଯେଉଁ ଭଳି ଭାବରେ ଅଛି। ଅର୍ଥାତ୍ ସିଏ ତାଙ୍କର ଯାହାକୁ କହନ୍ତି, ଆମେ ଯେତେବେଳେ ଶୁଅନ୍ତି ସିଏ ସେତେବେଳେ ଖାଆନ୍ତି, ସିଏ ଯେତେବେଳେ ଖାଆନ୍ତି ଆମେ ସେତେବେଳେ ଶୁଅନ୍ତି, ହେଲା କି? ଆଖିରିକ ଅର୍ଥ ହେଉଛି ବାଁ ପଟରେ ଡାହାଣ ମାନେ ଭଗବାନଙ୍କର ଭଜନ, ଆଉ ଏପଟରେ ରାଧାଙ୍କର ଭଜନ। ଅର୍ଥାତ୍ ବାଁ ପଟରେ କୃଷ୍ଣଙ୍କ ଭଜନ ଆଉ ଡାହାଣ ପଟରେ ରାଧାଙ୍କ ଭଜନ। ଆଉ ଟିକେ ତତ୍ତ୍ୱ ତା ଭିତରେ ଅଛି, ବୁଝିଲେ? ତାହେଲେ ହେଲା, ତାକୁ ଲେଖିଲା ପରେ ସେ ଲେଖିଲେ, ଶୁଣ କୁମର ଅମନ ଲଗାଇ, ମନ ନୁହଁ ଅମନ ଲଗାଇ, ଶ୍ରୀକୃଷ୍ଣ ନାରଦ ସମ୍ବାଦ କହି, ଯେବେ କହିବା ପୂଜାର ବିଧାନ, ପୂଜା କରିବୁ ସମାଧି ଆସନ, ସମାଧି ଆସନରେ ପୂଜା କରିବୁ। ଫୁଲ ଚନ୍ଦନ ପାନ ଘୃତ ଦୀପ, ଦ୍ୱାଦଶ ଚିନା ସୁବର୍ଣ୍ଣ ସ୍ୱରୂପ, ନବତନ ବସ୍ତ୍ର ବେନି ମୂରତି, ଧ୍ୟାନ କରିବ ସମାଧିର ଗତି। ବୁଝିହେଲା କି? ଧ୍ୟାନ କରିବ ସମାଧିର ଗତି। ହଂସର ସ୍ୱଭାବ ଧ୍ୟାନ କରିବ, ପଶ୍ଚିମ ଆଡ଼କୁ ମୁଖ କରିବ। ହେଲା, ଗୁରୁ ପୂର୍ବ ଦିଗେ ଆସନ କରି, ମାଣିକ ପନ୍ତି 5 ଗୋଟି ଧରି, ନିରୋଳ ଧ୍ୟାନ ସ୍ଥାନ ଏକ ଭାବ, ଦ୍ୱାଦଶ ଥର ମନ୍ତ୍ର କର୍ଣ୍ଣେ କହିବ। ହେଲା ନା? ବେନି ପକ୍ଷ ବେନି ମନ୍ତ୍ରର କହି, ଏହି ଆସନ ପୂଜାବିଧି ଏହି, ଶୁଣ କୁମର ଆବର ବିଚାର, ଉପଦେଶର ଯେମନ୍ତ ବ୍ୟବହାର। ଫଗୁଣ ମାସରେ ଯେ ଛଡ଼ ଋତୁ, ଘେନି ଜପ ମନ୍ତ୍ର ପରମ ତତ୍ତ୍ୱ। ଫଗୁଣ ମାସରେ ଯେ ଛଡ଼ ଋତୁ, ସବୁବେଳେ ବୁଝିବ ପୂର୍ଣ୍ଣ ତତ୍ତ୍ୱ ଅଛି ଆ ଭିତରେ, ହେଲା କି? ଘେନି ଜପ ମନ୍ତ୍ର ପରମ ତତ୍ତ୍ୱ, କୃଷ୍ଣ ପକ୍ଷର ଶୁକ୍ଳ ପକ୍ଷର ଯୁଗଳ ଭାବ ସବୁ ବେନି ଅକ୍ଷର, ଶୁକ୍ଳ ପକ୍ଷର ପୁରୁଷ ଭାବ, ଶୁକ୍ଳ ପକ୍ଷରେ ପୁରୁଷ ଭାବ, କୃଷ୍ଣ ପକ୍ଷ ସ୍ତ୍ରୀଙ୍କର ସ୍ୱଭାବ। ହେଲା କି? ସେ ଯେଉଁ ଲେଖିଲେ ଆ ଦେହରେ ଏଇଟା ସମ୍ପୂର୍ଣ୍ଣ ଭାବରେ ମନ୍ତ୍ର କହିଲେ ଆଉ ତତ୍ତ୍ୱଟା ବି କହିଲେ। ତେଣୁ ତତ୍ତ୍ୱକୁ ବହୁତ ଥର ବୁଝେଇଛି, ଏଥିରେ ବି ସେ ତତ୍ତ୍ୱ କଥା କହିଛନ୍ତି, ହେଲା ନା ନାହିଁ? ତେଣୁ ଏଇଟା ହେଉଛି କେଉଁ ମାସର ମନ୍ତ୍ର? ଚୈତ୍ର ମାସର ମନ୍ତ୍ର। ରଖ ଯେ ମୁଁ ଆଜି ଆମ ଭକ୍ତମାନଙ୍କୁ କହୁଛି, ଆଜି ତ ଗୋଟିଏ ଦିନ ହାତରେ ଅଛି। ତେଣୁ ଯେତେ ଭକ୍ତ ଆମଠାରୁ ଦୀକ୍ଷା ନେଇଛନ୍ତି ବା ଆଶ୍ରମରେ ଶ୍ରୀରାମ ତାରକ ଦୀକ୍ଷା, ମୁଁ ଭାବୁଛି ବୋଧେ ବହୁତ ସମସ୍ତେ ପ୍ରାୟତଃ ସମ୍ପର୍କରେ ନାହାନ୍ତି, କିନ୍ତୁ ଗୁରୁ ଭାବରେ କହୁଛି, ତମେ 13 ତାରିଖରେ ସମ୍ପୂର୍ଣ୍ଣ ଭକ୍ତ ଏଠିକି ଆସିବ। ଯେତେ ଭକ୍ତଙ୍କୁ ମୁଁ ଏ ଆଶ୍ରମ ସହିତ ସଂଶ୍ଳିଷ୍ଟ ବା ଦୀକ୍ଷା ନେଇଛନ୍ତି, ସମସ୍ତେ ସପରିବାର ଆସିପାରିବ ନିଶ୍ଚିତ ଭାବରେ, ଯେମିତି ଆସିବ। ମାନେ ଗୁରୁଙ୍କର ଏଇଟା ନିର୍ଦ୍ଦେଶ ନୁହଁ, ଗୁରୁଙ୍କର କଥା ଯେ ତୁମକୁ ପୁଅ ଭଳି ସେ ଦେଖିଛନ୍ତି। ତେଣୁ ଏଇ ଯେଉଁ ଆସୁଛି ପୁଷ ପୂର୍ଣ୍ଣିମା ବା ଅଭିଷେକ ପୂର୍ଣ୍ଣିମାରେ ସମସ୍ତେ ଆସିବ, ବାର ବାର କହୁଛି ସମସ୍ତେ ଆସିବ। ତାପରେ ଆଜି ଗୋଟେ ଛୋଟିଆ କଥା କହୁଛି। ଛୋଟିଆ କଥା ମାନେ ବହୁତ ମୂଲ୍ୟବାନ କଥା। ଥରେ ଦୁଇ ଭାଇ ଥିଲେ, ବୁଝିଲେ ନା, ବହୁତ ଭଲ ପାଆନ୍ତି, ଉଭୟ ଉଭୟଙ୍କୁ ଭଲ ପାଆନ୍ତି, ଗୋଟିଏ ଥାଳିରେ ଖାଆନ୍ତି, ଗୋଟିଏ ଘରେ ଶୁଅନ୍ତି, ଏକ ଦୁଇ ଭାଇ ଜାଣିକି ଏକ ହୃଦୟ, ବହୁତ ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ଦେଖିବ ଯେଉଁଠି ବହୁତ ଭଲ ପାଇବା ହୁଏ, ସେତେବେଳେ ଛୋଟିଆ ଛୋଟିଆ କଥା ସେଠି ବହୁତ ବଡ଼ କଥା ହେଇଯାଏ। ଥରେ ସାନ ଭାଇ ବଡ଼ ଭାଇ କ'ଣ ତାଙ୍କ କଥାବାର୍ତ୍ତା ହଉ, ସାନ ଭାଇ ଟିକେ ହୁଡ଼ିକି କହିଦେଲା, ଝଗଡ଼ା ହେଇଗଲା। ବଡ଼ ଭାଇକୁ କହିଦେଲା, ବଡ଼ ଭାଇ ତାକୁ କହିଲା, ଇଏ ତାକୁ କହିଲା। ଅତି ଭଲ ପାଇବାଟା ଅତି ଶତ୍ରୁରେ ପରିଣତ ହେଇଗଲା। ମାନେ ଆ କଥା ତା ଦେହରେ ଗଲାନି ଏମିତିକି। ଆଉ ଇଏ ରହିଲା ତଳ ତାଲାରେ, ବଡ଼ ଭାଇ ରହିଲା ତଳ ତାଲାରେ, ସାନ ଭାଇ ରହିଲା ଉପର ତାଲାରେ। ନା ତା ପିଲା ଆକୁ ଦେଖିଛନ୍ତି ନା ଏମିତି ସିଏ ତା, ମାନେ 15 ବର୍ଷ ଧରିକି ଉଭୟ ଉଭୟଙ୍କର ମୁହଁ ବି ଦେଖିଲେ ନାହିଁ। କିନ୍ତୁ ଗୁରୁ କରିଥିଲେ ଜଣକୁ, ଗୁରୁ ଜଣକୁ କରିଥିଲେ, ସେ ଗୁରୁ ତ ଗୁରୁ। ଏ ଯେଉଁ ସାନ ଭାଇର ଝିଅ ବାହାଘରଟା ପଡ଼ିଲା, ଯେତେବେଳେ ଝିଅ ବାହାଘରଟା ପଡ଼ିଛି, ସେ ବଡ଼ ଭାଇ ଏ ଗୋଡ଼କୁ ଧଇଲା, କହିଲା ଭାଇ ଯାହା ହେଲା ମୁଁ କ୍ଷମା ମାଗୁଛି, ମୁଁ ସାନ ଭାଇ ତୋ ପୁଅ ଭଳିଆ, ମୋ ଝିଅ ବାହାଘରେ ତୁ ସବୁ ଦାୟିତ୍ୱ ନେଇକି କରେ, ତୁ ବାପା ହେଇ, ମୁଁ କରିବିନି। ସେ ତାକୁ ପେଲିଦେଲା ଗୋଡ଼ରେ, ତା ତୋ ମୁହଁ ବି ମୁଁ ଚାହିଁବି ନାହିଁ, ତୋ ଝିଅ ବାହାଘର କଥା ତ ଅଲଗା, ମୁଁ ତୋ ମୁହଁ ଚାହିଁବି ନାହିଁ, ତୁ ଶୀଘ୍ର ମୋ ଘରୁ ବାହାର ଯା। ହେଲା କି ତାକୁ ଗୋଡ଼ରେ ପେଲି ଦେଇକି ବିଦା କରିଦେଲା। ଇଏ ବି କାନ୍ଦିକି ଆସିଲା। କାନ୍ଦିକି ଆସିଲା ପରେ କ'ଣ କରିବ, ନିଜ ଘର ବଡ଼ ଭାଇଟା ଯେତେବେଳେ ଝିଅ ବାହାଘରେ ଖାଇବନି କି କିଛି ସାହାଯ୍ୟ କରିବନି, ଆଉ ପଡ଼ା ଲୋକ କ'ଣ କେତେ ଟାଇଟପରା କରିବେ ନା ନାହିଁ, ଆଉ ମୋର ଅପରାଧ ହେବ। ତେଣୁ ବହୁତ କାନ୍ଦିଲା। କାନ୍ଦିଲା ପରେ ତାର ସତ୍ସଙ୍ଗ ତ ଗୁରୁଙ୍କର ହୁଏ, ସେ ଗୁରୁଙ୍କ ସତ୍ସଙ୍ଗକୁ ଯାଇଥିଲା। ଗୁରୁ କହିଲେ ଆରେ କ'ଣ ହେଇଛି ଦୀପା, କ'ଣ ତ ଏତେ କାନ୍ଦିଲା ଭଳିଆ ଆଖି ହେଉଛି, କ'ଣ ହେଇଛି ରେ? କହିଲା ବାବା ମୁଁ ପାଖକୁ ଯାଉଛି କହିବି। ସେ କହିଲା କ'ଣ କହ? ନା କଥା ହେଉଛି 15 ବର୍ଷ ହେଲାଣି ଭାଇ ଭାଇ ଆମର ପଡ଼ୁନଥିଲା, ଏବେ ମୋ ଝିଅ ବାହାର କରି ବଡ଼ ଭାଇ ପାଦକୁ ଧଇଲି, ସେ ମୋ ପାଦରେ ଠେଲିଦେଲା ଆଉ କହିଲା ତ ମୁହଁ ଚାହିଁବିନି, ଆଉ ବହୁତ ଗାଳି ମନ୍ଦ ବି କଲା। ମୁଁ ପଳେଇ ଆସିଲି, ମୁଁ ଏମିତି କେମିତି ବାହାଘରଟା କରିବି, ଯଦି ମୋ ବଡ଼ ଭାଇ ସାହାଯ୍ୟ କରିବନି, ଆସି ଖାଇବନି, ଆଉ ତାହେଲେ ପଡ଼ା ଗାଁ ଦେଇକି ମୋର କ'ଣ ଲାଭ ହେବ? ତେଣୁ ମୋତେ ଦୁଃଖ ଭାରି ଲାଗୁଛି, କାନ୍ଦି ପକେଇଲା। ଗୁରୁ କହିଲା ଯା ଯା, ମୁଣ୍ଡା ଦେଲେ ମୁଁ ଦେଖି ବୁଝିବି, ଯା ଯା ତୁ ହସ, ଯା ଖୁସି। ସେ ତାର ପଳେଇଗଲା ଗୁରୁଙ୍କ କଥା। ଭାଇ ଶୋଇଲାଣି ଭାଇ, ରାତିଟା ହେଇଛି ଶୋଇବ ପା। ସେଠୁ ତାପରେ ତା କିଛି ଦିନ ପରେ, 4-5 ଦିନ ପରେ ବଡ଼ ଭାଇ ଗଲା ସତ୍ସଙ୍ଗକୁ, ସାନ ଭାଇ ଯାଇନି। ସେଦିନ ବଡ଼ ଭାଇ ତ ଠିକ୍ ଭାବରେ ବସିଛି। ସେଠୁ ଗୁରୁ ସତ୍ସଙ୍ଗ ସାରିଲେ, କହିଲେ ଆରେ ରମେଶ ଏଠିକି ଆ। କହିଲେ କ'ଣ ବାବା? ଆରେ ତୋ ସାନ ଭାଇ ଆସିଥିଲା, ସେ ମୋତେ କହୁଥିଲା ତା ଝିଅ ବାହାଘରଟି କରିବ, ତୋ ଗୋଡ଼ ବି ଧଇଲା, ତୁ ତାକୁ ଠେଲିଦେଲୁ କାହିଁକି? ଏଇଟା କ'ଣ ତ ଠିକ୍ ହେଲା? ତୋ ପୁଅ ଭଳିଆ ସେ ନା ସାନ ଭାଇ, ଆଉ ଗୋଡ଼ ଧରି କ୍ଷମା ମାଗିଲା ପରେ ଆଉ କ'ଣ ଥାଏ? ସେଠୁ ସେ କହିଲା ବାବା ଆପଣ ଜାଣିଛନ୍ତି ସେ କି ଭାଷା କହିଛି? ବାବା କହିଲେ କି ଭାଷା କହିଛି କହ? ନା ମୋତେ କୁକୁର କହିଛି, ବେଇମାନ କହିଛି, ଏ ଦୁନିଆ ଭାଷା କହିଛି, ଯାହା ପାଟିରେ ବି ଧରି ହେଉନି। ତେଣୁ ଏତେ ଭାଷା ଶୁଣିକି ମୁଁ ଆଉ ତା ଝିଅ ବାହାଘର କରିବି, ଆପଣ କହୁନାହାନ୍ତି? କହିଲା ବିଲକୁଲ କରିବୁନୁ, ଏଭଳିଆ ଭାଷା ଯଦି ସାନ ଭାଇ କହିଛି ଆଉ ତା କେମିତି ବାହାଘରଟା କରିବ, ଜମା ତା ମୁହଁ ଚାହିଁବୁନି। ଆସିଲା ହସିଲା, କହିଲା ବାବା ତାହେଲେ ଠିକ୍ କହିଲେ? କହିଲା ହଁ। କହିଲେ ବାପା ତୁ ମନେ ପକା, ପହରଦିନ ଆସିଥିଲୁ ଏଠିକି ଆସିଥିଲୁ, ଆଜି ବି ଆଇଛୁ, ଆଉ ତୋ ଭାଇ 5-6 ଦିନ ତଳେ ଆସିଥିଲା। କହିଲା ହଁ ବାବା ପରଦିନ ଆସିଥିଲି, ଆଉ ପ୍ରସାଦ ବି ଭଲ ହେଇଥିଲା, ପାଇକି ଯାଇଥିଲି, ଆପଣଙ୍କୁ 5 ଟଙ୍କା ଦେଇଥିଲି। କହିଲା ହଁ ସେ ଟଙ୍କା ବାବା ଠିକ୍ ଅଛି। ସେଥିରେ ମୁଁ ଗୋଟେ ବଢ଼ିଆ କାହାଣୀ କହିଥିଲି, ବଢ଼ିଆ କାହାଣୀଟିଏ କହିଥିଲି, ସେ କାହାଣୀଟା ମୋତେ କହ। କହିଲା ବାବା ଟିକେ କାହିଁ ଭୁଲିଗଲା ଭଳିଆ ହେଉଛି, ବୁଝିଲା କି, ଆଉ କହିଛନ୍ତି କିନ୍ତୁ ମୁଁ ଟିକେ ଭୁଲିଗଲା ଭଳିଆ ଲାଗୁଛି, ମୁଁ ଆଉ କହିପାରିବି ନାହିଁ। ସେଠୁ ଗୁରୁ ହସିଲେ, କହିଲେ ଆରେ ବାପା 3 ଦିନ ଥରେ ଠାକୁରଙ୍କ କଥା କହିଛୁ, ତୁ ଭୁଲିଛୁ, କାହାଣୀଟି କହିଛି।
କିନ୍ତୁ 1500 ବର୍ଷ ତଳେ ତୋ ସାନ ଭାଇ କ'ଣ କହିଥିଲା ତାକୁ ଗୋଟି ଗୋଟି ମନେ ରଖିଛୁ, କ'ଣ କମା ବିସର୍ଗ କରି ଚନ୍ଦ୍ର ଏମିତି ଛାଡ଼ୁନୁ। ଇଏ କ'ଣ ତୋ ଜୀବନ? ମୁଁ ବା ପ୍ରଥମରୁ କହିଛି, ଆଜି କଥା ଆଜି, କାଲି ଆଉ ଗୋଟେ କଥା। ତୁମେ କାଲିକି ଆଜି କଥା ଭୁଲିଯିବା ଦରକାର, ତାହେଲେ ତୁମ ଭିତରେ ଠାକୁର ଆବିର୍ଭାବ ହେବେ। ଯଦି ତୁମେ ଅଳିଆ ଜମା କରି ରଖିବ, ତାହେଲେ ତୁମକୁ କେମିତି ଆଉ ଠାକୁର ପଶିବେ? ତୁ କେମିତି ପିଲା, ତୁ କେମିତି ଶିଷ୍ୟ ହେଲୁ ଯେ 15 ବର୍ଷ ତଳର କଥା ମନେ ଅଛି, କାଲି କଥା ମନେ ନାହିଁ, ଠାକୁରଙ୍କ କଥା ପରଦିନ କଥା ମନେ ନାହିଁ? ଛାଡ଼ ଆଜି ସେ ବୁଦ୍ଧି ଛାଡ଼, ତାକୁ ଭୁଲ। ଏଇ କଥାଟା ଶୁଣ, ଭୁଲ ମାଗ। କାହିଁକି ତୁ ପରଦିନ ଯେଉଁ ତ କାହାଣୀଟା କହିଥିଲି କାହିଁକି ଭୁଲିଛୁ? ଯେଉଁ ଉପଦେଶ ଦେଲୁ କାହିଁକି ଭୁଲିଛୁ? 15 ବର୍ଷ ତଳ କଥା କାହିଁକି ମନେ ରଖିଛୁ? ତାଙ୍କୁ ମନେ ରଖି କ'ଣ ତୁ କେବେ ଯିଏ ଅତୀତର ଭାବକୁ ରଖିଲା ସେ ତ ଅଭାବ ହେଇଯିବ, ସବୁ କିଛି ତାକୁ ମିଳିବ ନାହିଁ। ଅତୀତ ଭୁଲ, ଛେପ ପକାଇଥିଲେ ବି ଭୁଲ, କାରଣ ବୁଦ୍ଧଦେବ ଭୁଲିଛନ୍ତି, ମାରିଛନ୍ତି ବି, ବାଡ଼େଇଛନ୍ତି ଅଙ୍ଗୁର ହାରକୁ, ସିଏ ଭୁଲିଛି। ତ ମନେ ରଖିବ କେମିତି? ମନ୍ଦ କଥାଟା କେମିତି ମନେ ରଖିଲୁ? ଭଲ କଥା ବାଲା ମନେ ରଖିଥାନ୍ତୁ। କଥାଟା ବୁଝି ହେଉଛି ନା? ନା, ମୋ ଉପଦେଶ ହେଉଛି ତୁମେ ଅତୀତକୁ ଭୁଲ, ଆଜି କ'ଣ ବାବା କହୁଛନ୍ତି ଶୁଣ, ଆଗକୁ ଚାଲ। ଆଉ ଥରେ ମୁଁ ଗୋଟେ ଭଲ କଥା କହୁଛି, ଛୋଟ ହେଇଛି ଏପିସୋଡ଼। ଜଣେ ବ୍ୟକ୍ତି, ତାର କାର୍ ଥିଲା, ହେଲା ନା ନାହିଁ? ମାନେ କାର୍ ନେଇକି ଯିବ ମାନେ ତାର ଗାଳି ଆରମ୍ଭ ହେଇଗଲା, ବୁଝିଲ? ଯିଏ ଆସିଲା ତାକୁ ଜୋର ଗାଳି ଦେଲା। ଯିଏ ଗାଡ଼ି, ଏ ଶଳା ତୋତେ କ'ଣ ଦେଖାଉନି ନା, ଶଳା ମାମଲତିକାର ଦେଖୁଛୁ, ମୋ ଗାଡ଼ି ଆଗକୁ ପଳାଉଛି, ଯାଛା ତା ଭାଷା ଶଳା ଫଳା କରି ଗାଳି ଦେବ। ଯିଏ ଆସିଲା ଗାଳି ଦେଲା। ଲୋକ ଜାଣିଛନ୍ତି ତା ଗାଳି ଦେଉଛି, ଆଉ ତାକୁ କ'ଣ କରିବ? ତାକୁ କ'ଣ, ତାକୁ ତ ତାର ପଇସା ଅଛି। ସେଇଠୁ ଦିନେ ସେ ଭାବିଲା ଗୋଟେ ଚାକର ରଖିବି, ସେ ଗାଡ଼ି ଚଲେଇବ। ଡ୍ରାଇଭର ବି ରଖିଲା। ଡ୍ରାଇଭର ଯେ ତାର ସାଇଲେନ୍ସରେ ଗାଡ଼ି ଚଲେଇଲା, କେଉଁଠି କେମିତି କଟେଇବ କେଉଁଠି। ଇଏ ଯେତେବେଳେ ଏମିତି କଟେଇ ଦେଉଛି, ସେ ଲୋକଙ୍କୁ ଗାଳି ଦେଉଛି, ଶଳା ଦେଖାଉନି ମୋ ଗାଡ଼ି ଯାଉଛି, ତୁ କାହିଁ ସିଧା ଚଢ଼ି ଆଇଲୁ? ଏଭଳିଆ ଗାଳି ଦେଲା, ଗାଳି ଦେଲା। ଡ୍ରାଇଭର କିଛି କହୁନି, ଚୁପ୍ କିନି ବସୁଛି। ଆଗକୁ ପଳେଇ ଆଇଲେ ତା ବାଟ କରୁଛି, ଚୁପ୍ ପୁରା ସାଇଲେନ୍ସ। କହିଲା ତତେ କାଲି ଚାକିରିରୁ ବାହାର କରିବି। କହିଲା କାହିଁକି, ମୋର ଅପରାଧ କ'ଣ ହେଲା? କହିଲା ମୁଁ ବକି ଚାଲୁଛି, ତୁ କିଛି କହୁନୁ, ଚୁପ୍ କିନି ବଇଛୁ, ତୁ କ'ଣ ମୋତେ ନେଇକି ଯିବୁ? ତୁ ବା ତାକୁ ଧମକାନ୍ତୁ। ହସିଲା ସେ, କହିଲା ବାବୁ ମୁଁ ଗୋଟେ କଥା କହିବି। କହିଲା କ'ଣ କଥା? କହିଲା ଏ ଯେଉଁ ଆମର ଯେଉଁ ସହରରେ ଯେଉଁ କୁଢ଼ ଗୁଡ଼ା ସବୁ ପଡ଼ୁନି ନା, ସେ କୁଢ଼କୁ ନିଏ କିଏ? କହିଲା ଟ୍ରାକ୍ଟର ବାଲା ନେବ। କହିଲା ଯେତେବେଳେ ନେବ ଟ୍ରାକ୍ଟର ଯେତିକି ନେବ ସେତିକି କ'ଣ ତା ଦେହରେ ଯାଏ? କହିଲା କେମିତି ଯିବ? ସେ ଟ୍ରାକ୍ଟର ଚାଲିଲା ମାନେ କିଛି ଇଆଡ଼େ ସିଆଡ଼େ ପଡ଼ିବ, ହେଲା କି? କହିଲା କ'ଣ ମୋତେ ଏଇ ଉଦାହରଣ କ'ଣ ବୁଝେଇଛି? କହିଲେ ଆପଣଙ୍କ ଡାଲା ଫୁଲ ମଳିଆରେ, ଆପଣଙ୍କ ଡାଲା ମୁଣ୍ଡ ଡାଲାଟା ପୁରା ମଇଳାରେ ଫୁଲ ହେଇକି ପଦାରେ ପଡ଼ିଲାଣି। ଏ ଯେଉଁ ଗାଳି ଫାଳି ଦେଉନ, ଏଟା ଡାଲା ଫୁଲ, ଡାଲା ତ ଫୁଲ, ଆଉ ତ ପଦାରେ ପଡ଼ିଲାଣି ଆସିକି, ଆଉ ମୋର ତ ଡାଲା ସେ ନାହିଁ, ଆଉ ମୋର ପଡ଼ିବ କାହିଁ? ସେରକମ ଯେତେବେଳେ ଇଏ ଡାଲା ଫୁଲ ହେଇଯାଏ ପୂର୍ଣ୍ଣ ବ୍ରହ୍ମରେ ବା ଠାକୁର, ସିଏ ବି ଫୋପାଡ଼େ, ଏଇଆ କୁହ ସେଇଆ କୁହ, ଅମକେ କର ଧମକେ କର। ଆମେ ସେମାନେ ସାଧୁମାନେ ବି କହନ୍ତି, କାରଣ ତାଙ୍କ ଡାଲା ଫୁଲ ଭଲ ଭଲରେ ଫୁଲ ହେଇଛି, ଭଲ ଜିନିଷ ଫୁଲ ହେଇ ତଥାପି କିଛି ଗଳି ପଡ଼ିବ ନା ନାହିଁ? ତେଣୁ ସାଧୁ ସନ୍ଥଙ୍କ ଭାଷା ବି ସେଇଆ, କିଛି ଯେଉଁ ଭଲ କଥା କହିଦିଅନ୍ତି ତାଙ୍କର ଭଲ କଥାରେ ମୁଣ୍ଡ ଫୁଲ ହୁଏ। ଭଲ କଥା ଫୁଲ ନହେଲା ପର୍ଯ୍ୟନ୍ତ କେହି ପଦାରେ କହିପାରିବ? ଆଉ ଯିଏ କହିବ ପଡ଼ି ପଡ଼ିକି ସେ ଧରା ପଡ଼ିବ। ତେଣୁ ମୋ କଥା ବୁଝିହେଲା ଯେ ଉଭୟ କଥା ବୁଝେଇଲି। ସବୁବେଳେ ଅତୀତ ଛାଡ଼, ବର୍ତ୍ତମାନକୁ ଧର, ଗୁରୁଙ୍କ କଥା ମାନ, ଆଉ ମୋ କଥା ମାନିକି ବି ଆସ ପୁନେଇରା ସମସ୍ତେ ଆସିପାରିବ। ଯଦି କେହି ମୋର ଶିଷ୍ୟ ବୋଲି ଭାବୁଛନ୍ତି ଏଠି ନ ଆସି, ସେ ମଧ୍ୟ ଆସିଲେ ବହୁତ ଖୁସି ହେବି ଆଉ ବହୁତ ଭଲ କଥା ଶିଖେଇବି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।